ରାସ୍ତାଟା ଚାଲିଛି କାମ ଏବେ। ସୁସ୍ୱାଗତ ନୂଆ ଏକ ବ୍ଲକରେ। ଆମେ ପୂର୍ବରୁ ବୈଦେଶ୍ୱରର ସିଂହନାଥଙ୍କ ଦର୍ଶନ କରିଥିଲେ ନିଶ୍ଚିତ। ସିଂହନାଥଙ୍କୁ ଦର୍ଶନ କରି ଆମେ ଫେରିବା ରାସ୍ତାରେ ତେବେ ଆମେ ଆଉ ଏକ ଶୈବପୀଠର ଦର୍ଶନ ମଧ୍ୟ କରିଥିଲୁ। ଚାଲନ୍ତୁ, ସେଇ ଶୈବପୀଠ ଦର୍ଶନ କରିବା ଲାଗି ଏଇ ରାସ୍ତାକୁ ଆମେ ଆପଣେଇଛୁ। ତେବେ ଏଇ ରାସ୍ତାରେ ଆମେ ଯାତ୍ରାକୁ ଜାରି ରଖିବା। ତେବେ ଇଏ ହେଉଛି ବୈଦେଶ୍ୱର ଗ୍ରାମର ରାସ୍ତା। ତେଣୁ ଡାହାଣ ପଟ ରାସ୍ତା ଛାଡ଼ି ବାମ ପଟେ ଆମର ଯାତ୍ରା ଜାରି ରଖିବା। ତେବେ ଏଇ ରାସ୍ତା ଆମ ପାଇଁ ଉପଯୁକ୍ତ ନହେଲେ ମଧ୍ୟ ଆମକୁ ଯାତ୍ରା କରିବା ପାଇଁ ବାଧ୍ୟ କରିଛି। ତେବେ ଚାଲନ୍ତୁ, ଏଇ ରାସ୍ତାରେ ଆମେ ଯାତ୍ରାକୁ ନିଶ୍ଚିତ ରୂପେ ଜାରି ରଖିବା। ବର୍ତ୍ତମାନ ବର୍ଷା ସିଜନ୍ ଚାଲିଲେ ମଧ୍ୟ ଖରା 4-5 ଦିନ ଲାଗି ଏ ରାସ୍ତାଟି ଶୁଷ୍କ ଅଛି। କିନ୍ତୁ ଇଏ ହେଉଛି ବୈଦେଶ୍ୱରର ବାଲିଘାଟକୁ ରାସ୍ତା, ଯେଉଁଟା ମହାନଦୀକି ରାସ୍ତା। କିନ୍ତୁ ଯେତେ ଦୂର ଟି ବ୍ରିଜ୍ ତିଆରି ହୋଇସାରିଛି, ଟି ବ୍ରିଜ୍ ଲାଗି ବର୍ତ୍ତମାନ ଯେଉଁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛେ, ତା ପାଇଁ ଆଉ ସ୍ୱତନ୍ତ୍ର କିଛି ରାସ୍ତା ନାହିଁ। ତେଣୁ ବାଧ୍ୟ ହୋଇକି ଏ ରାସ୍ତାରେ ଆମେ ଯାଉଛୁ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ, ଏଇ ରାସ୍ତାରେ କେବେ ବି ଯାତ୍ରା କରିବେ ନାହିଁ, ବରଂ ବୈଦେଶ୍ୱର ଗ୍ରାମରୁ ବୁଝି ବୈଦେଶ୍ୱର ଗ୍ରାମ ଭିତରୁ ଯାତ୍ରା ଆପଣଙ୍କର ନିଶ୍ଚିତ ରୂପେ ଜାରି ରଖିବେ। ଆମେ ଏବେ ଶୈବପୀଠର ସାମ୍ନାରେ ପହଞ୍ଚି ସାରିଛେ। ତେବେ ଏଇ ପରିବେଶଟିକୁ ଦେଖନ୍ତୁ। ଏଠାରୁ ଅନେକ ରାସ୍ତା ମଧ୍ୟ ରହିଛି। ନିଶ୍ଚିତ ଭାବରେ ସେ ରାସ୍ତା ଗୁଡ଼ିକ ଆମ ପାଇଁ ମନେ ରଖିବା ନିହାତି ଜରୁରୀ। ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ। ବହୁତ ସୁନ୍ଦର ଜାଗାଟିଏ। ଏବେ ଆମେ ସେଇ ମହାନ ଦେବତାଙ୍କର ବା ଶୈବପୀଠର ଗେଟ୍ ସାମ୍ନାରେ ପହଞ୍ଚିଛେ। କିନ୍ତୁ ନିଶ୍ଚିତ ଭାବରେ ଗେଟ୍ ସାମ୍ନାକୁ ଅନୁଧ୍ୟାନ କରନ୍ତୁ ବା ଦୃଷ୍ଟିଗୋଚର ଦିଅନ୍ତୁ ବା ନଜର ଦିଅନ୍ତୁ କ'ଣ ଲେଖାଯାଇଛି। କାହିଁକିନା ଆମେ ଯେଉଁ ତୀର୍ଥଯାତ୍ରା ବା ତୀର୍ଥ ଜାଗାକୁ ଯାଉଛେ, ତା'ର ଇନଷ୍ଟ୍ରକ୍ସନ୍ ବା ତା ନିୟମକୁ ନିହାତି ମାନିବା ଜରୁରୀ। ତେବେ ଚାଲନ୍ତୁ, ଏଇ ପାହାଡ଼ରେ, ଏଇ ପାହାଚରେ ଆମେ ଆମର ଯାତ୍ରା ଜାରି ରଖିବା। ମନ୍ଦିରର ବେଢ଼ା ପରିସର ଭିତରେ ତ ଆମେ ନିଶ୍ଚିତ ଭାବରେ ପହଞ୍ଚି ସାରିଛେ। ଏବେ ଏଇଠାରୁ ଦେଖନ୍ତୁ ମହାନଦୀର ଦୃଶ୍ୟ। ଏହି ଶୈବପୀଠଟି ମହାନଦୀ କୂଳରେ ଅବସ୍ଥିତ। ତେବେ ଏଇ ଜାଗାରୁ ଆମେ ପ୍ରଭୁ ସିଂହନାଥଙ୍କର ସ୍ଥାନଟିକୁ ମଧ୍ୟ ଦେଖିପାରିବା। ନିଶ୍ଚିତ ଭାବରେ ଇଣ୍ଡିକେଟ୍ କରାଯାଇଛି ସିଂହନାଥଙ୍କର। ତେବେ ଦେଖନ୍ତୁ ସେ ଜାଗାଟି। ଆଉ ଏଇ ମନ୍ଦିରଟି ଏବେ ଆମେ ବୁଲିକି ଦେଖିବା। ଚାଲନ୍ତୁ, ଆମର ଯାତ୍ରା ବା ଆମର ବେଢ଼ା ପରିକ୍ରମା ଜାରି ରଖିବା।
ଆପଣ ସିଂହନାଥଙ୍କର ଦର୍ଶନ କରିଥିଲେ, ନିଶ୍ଚିତ ଭାବରେ ମନେ ଥିବ ଯେ ବୈଦେଶ୍ୱରର ସିଂହନାଥ। ତେବେ ଆଜି ସେଇ ଗୋଟିଏ ଦିନରେ ଆମେ ଦୁଇଟି ସୁଟିଂ ନେଇଥିଲୁ, ଯେଉଁଥିରେ କି ଆପଣ ସିଂହନାଥଙ୍କର ଦର୍ଶନ ତ କରିଥିଲେ, ଆମେ ରାମନାଥଙ୍କର ବି ଦର୍ଶନ କରିବା ପାଇଁ ଆସିଥିଲେ। ଦେଖିପାରୁଥିବା ଏଇ ରାମନାଥଙ୍କ ମନ୍ଦିର ସାମ୍ନାରେ ମୁଁ ଛିଡ଼ା ହେଇଛି। ତେବେ ସିଂହନାଥଙ୍କ ଦର୍ଶନ ନିଶ୍ଚିତ ଆମେ କରିଥିଲେ। ଏବେ ଦେଖନ୍ତୁ, ସେଇ ପାହାଡ଼ଟି ଏଇ ରାମେଶ୍ୱରଙ୍କ ଦର୍ଶନ ପାଖ ମାନେ ମନ୍ଦିର ନିକଟରେ ଦେଖା ବି ଯାଉଛି। ତେବେ ଦୁଃଖର କଥା ଯେ ଆଜି ରାମନାଥଙ୍କର ଆମେ ଦର୍ଶନ କରିପାରୁନେ ଏଇଥିଲାଗି ଯେ ଯେତେ ଦୂର ସମୟ ଆମ ପାଇଁ ବହୁତ ବିଳମ୍ବିତ ହେଇଯାଇଛି। ତେବେ ଠାକୁରଙ୍କର ବର୍ତ୍ତମାନ ମନ୍ଦିର ବି ତାଲା ପଡ଼ିଯାଇଛି। କିନ୍ତୁ ମୁଁ ଆଜି ଏ ବ୍ଲଗରେ ଏତିକି କହିବି, ଯଦି ନିଶ୍ଚିତ ଭାବରେ ଆଜି ଏ ଠାକୁରଙ୍କ ଜାଗାଟି ନିଶ୍ଚିତ ଭାବରେ ଭଲ ଲାଗିଛି, କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ଆଉ ଯେତେ ଦୂର ଆମର ଅଭିପ୍ରାୟ ହେଉଛି କେବଳ ଆପଣଙ୍କ ପାଖରେ ମନ୍ଦିରର ଦର୍ଶନ କରାଇବା ପାଇଁ, ନିଶ୍ଚିତ ଭାବରେ ଏ ଜାଗାକୁ ଆସନ୍ତୁ। ତେଣୁ ଆସିଲା ବେଳେ ନିଶ୍ଚିତ ଭାବରେ ବହୁ ସକାଳ ଦେଇକରି ଆପଣ ଆସିବେ ବା ସକାଳ ସମୟରେ ଆସିବେ, ନିଶ୍ଚିତ ଭାବରେ ଦୁଇଟି ଯାକ ମନ୍ଦିର ଆପଣ ଦର୍ଶନ କରିପାରିବେ। ସିଂହନାଥଙ୍କର ବି ଦର୍ଶନ କରିପାରିବେ, ପ୍ରଭୁ ରାମେଶ୍ୱରଙ୍କର ବି ଆପଣ ରାମନାଥଙ୍କର ବି ଦର୍ଶନ କରିପାରିବେ। ତେବେ ଏତିକି କହି ଆମେ ଏଇ ଜାଗାରୁ ବିଦାୟ ନେବା। ତେଣୁ ପ୍ରତ୍ୟେକ ବେଳେ ସବୁବେଳେ ସେଇ ଗୋଟିଏ ଜିନିଷ କହିବି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନିଶ୍ଚିତ ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ। ତେବେ ଆମେ ଆଜି ଏ ବ୍ଲକରେ ରହିଲେ। ଓଁ ଶାନ୍ତି।